କେବଳ ଚାଷୀମାନେ ଯେ କେବଳ ତାଙ୍କର ଦାବି ପାଇଁ ଆନ୍ଦୋଳନ କରୁଛନ୍ତି ତାହା ନୁହେଁ, ପ୍ରତିଦିନ ବିଭିନ୍ନ ବର୍ଗର ଲୋକମାନେ ଆସି ତାଙ୍କର ବିଭିନ୍ନ ଦାବିକୁ ନେଇକି PMG ଛକରେ ସତ୍ୟାଗ୍ରହ କରୁଛନ୍ତି। ବିଶେଷ କରି ଯେତେବେଳେ ବିଧାନସଭା ଚାଲିଥାଏ, ସେତେବେଳେ ଏଭଳି ସତ୍ୟାଗ୍ରହର ନମୁନା ଆମେମାନେ ଗୁଣା ଅଧିକା ଟିକେ ବେଶୀ ଦେଖିବାକୁ ପାଉ। ସେହି କ୍ରମରେ ଯଦି ଚାଷୀ ଭାଇମାନେ ଚାହିଁଲେ ରାଜଧାନୀ ସହରକୁ ଆସି ତାଙ୍କର ଗୁହାରି ଜଣାଇବା ପାଇଁ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ସମସ୍ତଙ୍କୁ ଅନୁମତି ମିଳୁଛି, ଚାଷୀ ଭାଇଙ୍କୁ ଅନୁମତି ମିଳୁନାହିଁ। ଓଲଟା ସେମାନଙ୍କୁ ଗିରଫ କରି ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରାଯାଉଛି। ମୁଁ ତ ବୁଝିପାରୁନାହିଁ ଯେ ସରକାରଙ୍କୁ କିଏ ବୁଦ୍ଧି ଦେଉଛି, କାହିଁକି ଏକଥା କରୁଛନ୍ତି। ସେ ଯଦି ଭାବୁଥିବେ ଯେ ଏଭଳି କରିବା ଫଳରେ ଚାଷୀ ଆନ୍ଦୋଳନ ଭଣ୍ଡୁର ହୋଇଯିବ, ଫିକା ପଡ଼ିଯିବ ଏବଂ ଚାଷୀମାନଙ୍କର ଜଣେ ଦୁଇ ଜଣ ନେତାଙ୍କୁ ସେ ଗିରଫ କରିନେଲେ ସେମାନେ ଆଉ ଅଧିକ ସଂଗଠିତ ହୋଇପାରିବେ ନାହିଁ, ଆସନ୍ତାକାଲିର ଆନ୍ଦୋଳନକୁ ସେମାନେ ଏଡ଼େଇ ଦେଇପାରିବେ, ମୁଁ ଭାବୁଛି ସେ ଗୋଟିଏ ଭୁଲ ବିଚାର। କାଲି ତାହା ପ୍ରମାଣିତ ହୋଇଯିବ। କିନ୍ତୁ ସରକାର, ଯାହା ମୁଁ ଖବର ପାଉଛି, ପ୍ରତି ଜିଲ୍ଲାରେ ପ୍ରତି ବ୍ଲକ ସ୍ତରରେ ଯେଉଁ ଚାଷୀ ନେତାମାନଙ୍କୁ ଘରକୁ ପୋଲିସ ପଠାଉଛନ୍ତି, ସେମାନଙ୍କୁ ଧମକ ଦେଉଛନ୍ତି, ତାଙ୍କ ବିରୁଦ୍ଧରେ ପୁରୁଣା କେସ୍କୁ ଉଦ୍ଧାର କରି ତାଙ୍କୁ ହଇରାଣ କରିବାକୁ ଚେଷ୍ଟା କରାଯାଉଛି ଏବଂ ଯେଉଁ ଗାଡ଼ି ଘୋଡ଼ାର ବ୍ୟବସ୍ଥା ସେମାନେ କରିଥିଲେ ଆସିବା ପାଇଁ, ଗାଡ଼ିର ମାଲିକମାନଙ୍କୁ ତାଗିଦ କରାଯାଉଛି ଏବଂ ଅନ୍ୟ ବାଟରେ କିଭଳି ସେମାନେ ବହୁ ସଂଖ୍ୟାରେ ଆସି ନପାରିବେ ସେଥିପାଇଁ ଉଦ୍ୟମ କରାଯାଉଛି। ମୁଁ ତ ଭାବୁଛି ଏସବୁ ଗୋଟିଏ ଗୋଟିଏ ଆମ ପାଇଁ ସ୍ୱୀକୃତି ପତ୍ର। ଚାଷୀମାନଙ୍କର ସଂଗଠନ ଯେ ଅତ୍ୟନ୍ତ ଶକ୍ତିଶାଳୀ ହେଲାଣି, ସେମାନେ ଯେ ସରକାରଙ୍କୁ ଠିକଣା ଜବାବ ଦେଇପାରିବେ, ମୁକାବିଲା କରିପାରିବେ, ସେମାନେ ଗୋଟିଏ ବିକଳ୍ପର ନିର୍ମାଣ କରିପାରିବେ, ଏଇଭଳି ଗୋଟିଏ ଭୟ ବୋଧେ ସରକାରଙ୍କୁ ଗ୍ରାସ କରୁଛି। ସେଥିପାଇଁ ସେମାନେ ଚାଷୀମାନଙ୍କୁ ସଂଗଠିତ ହେବାକୁ ଦେଉନାହାନ୍ତି। ବହୁ ବର୍ଷ ପରେ ଚାଷୀମାନେ ସଂଗଠିତ ହୋଇଛନ୍ତି, ସେମାନେ ତାଙ୍କୁ ନିଜକୁ ନିଜକୁ ଆବିଷ୍କାର କରିଛନ୍ତି, ନିଜର ଶକ୍ତିକୁ ସେ ଚିହ୍ନି ପାରିଛନ୍ତି ଏବଂ ଏ ପ୍ରକାର ଉପଲବ୍ଧି ପରେ ଗୋଟିଏ ଦୁଇଟି ଶେଷଦେବ ବାବୁ ବା ଅକ୍ଷୟ ବାବୁଙ୍କୁ ଗିରଫ କରିଦେଲେ ବା ଅଟକ ରଖିଦେଲେ ଯେ ଆନ୍ଦୋଳନ ଅଟକିଯିବ, ମୁଁ ଏଥିରେ ବିଶ୍ୱାସ କରୁନାହିଁ। ଆପଣମାନେ ଦେଖିବେ ଆସନ୍ତାକାଲି ବହୁ ସଂଖ୍ୟାରେ ଚାଷୀ ଭାଇମାନେ ଏଥିରେ ଯୋଗ ଦେବେ। ସବୁ ବିରୋଧ ସତ୍ତ୍ୱେ ସେମାନେ ଏ ପ୍ରକାର ଆଇନ ଅମାନ୍ୟ ଆନ୍ଦୋଳନ ବା ସତ୍ୟାଗ୍ରହରେ ଯୋଗ ଦେବେ ଏବଂ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆମର ସଫଳ ହେବ। ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ଯେଉଁମାନେ ମୋତେ ବର୍ତ୍ତମାନ ଦେଖୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି, ସେମାନଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ସରକାରଙ୍କର ଏ ପ୍ରକାର ନାଲି ଆଖିରେ ଡରି ନଯାଇ ଆମର ଯେଉଁ ପ୍ରସ୍ତାବିତ ଡିସେମ୍ବର 14ର ସତ୍ୟାଗ୍ରହରେ ସମସ୍ତେ ଭାଗ ନେବା। ଆସନ୍ତାକାଲି ଯେଉଁ ନିର୍ଦ୍ଧାରିତ ସ୍ଥାନରେ ଆମେ ଏକାଠି ହେବା ଏବଂ ସରକାର କ'ଣ କରୁଛନ୍ତି ଆମେ ତାକୁ ଅପେକ୍ଷା କରିବା। ସମସ୍ତଙ୍କୁ ମୁଁ ପୁଣି ଥରେ ଅଭିନନ୍ଦନ ଜଣାଉଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ମୋ ପାଖକୁ ବର୍ତ୍ତମାନ ଖବର ପହଞ୍ଚୁଛି ଯେ ପୋଲିସ ତାଙ୍କ ଘରକୁ ଲୋକ ପଠାଉଛନ୍ତି, ବିଭିନ୍ନ ଅଞ୍ଚଳରେ କିଛି ଲୋକଙ୍କୁ ପୁଣି ଗିରଫ କରିସାରିଲେଣି। ଇଏ ତ ବ୍ରିଟିଶ ଶାସନର ଅତ୍ୟାଚାର ଠାରୁ ମଧ୍ୟ ଅଧିକ ହେଇଗଲା ବୋଲି ମୁଁ ଭାବୁଛି, କିନ୍ତୁ ଏହାକୁ ଆମେ ସ୍ୱାଗତ କରୁଛୁ। ଏତେ ବଡ଼ ବ୍ରିଟିଶ ସାମ୍ରାଜ୍ୟକୁ ଯଦି ସାଧାରଣ ସତ୍ୟାଗ୍ରହୀମାନେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପରାହତ କରିପାରିଲେ, ଇଏ ଛୋଟିଆ ଓଡ଼ିଶା ପୋଲିସକୁ ବା ଓଡ଼ିଶା ପୋଲିସର ବା ଓଡ଼ିଶା ସରକାରଙ୍କ ପୋଲିସକୁ ଆମେ ନିଶ୍ଚିତ ଭାବରେ ପ୍ରତିହତ କରିପାରିବା, ଏ ବିଶ୍ୱାସ ମୋର ଅଛି।